ପତ୍ନୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଗଜପତି ଚନ୍ଦ୍ରଗିରି ଚନ୍ଦନପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପତ୍ନୀକୁ ଟାଙ୍ଗିଆରେ ହାଣି ନିଜେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରୁ ଏକ ଟାଙ୍ଗିଆକୁ ଜବତ କରିଛି ପୋଲିସ। ଆତ୍ମହତ୍ୟା କରିଥିବା ସ୍ୱାମୀ ବଚ୍ଚନ ଉଠାନ ସିଂ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସବିଶେଷ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଛି।
ଯାହା ଆମେ ଦେଖିଲୁ ପାରିପାର୍ଶ୍ୱିକ ସିନ୍ ଅଫ୍ କ୍ରାଇମ୍ରୁ ଯେ କିଛି ତାଙ୍କ ଭିତରେ କିଛି ବଚସା କି କିମ୍ବା କୌଣସି ଗଣ୍ଡଗୋଳ ହେଇ ହଜବେଣ୍ଡ ବଚନ ଉଠାନ ସିଂ ଆଗ ତା ସ୍ତ୍ରୀକୁ ହତ୍ୟା କରି ନିଜେ ସୁଇସାଇଡ଼ କରିଦେବାର ଗୋଟେ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି। ଆହୁରି ତଦନ୍ତ ଅଛି ବାକି। ଆମର ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରାଯାଉଛି ଏବଂ ଡିଟେକ୍ଟିଭ୍ ଡଗ୍ ବି ଅଣାଯାଉଛି। ଏଇଟା ଯାହା ତା ସମସ୍ତ ପରିବାର ବର୍ଗ କହୁଛନ୍ତି ଯେ ତାର ମାନସିକ ଇଏ ଥିଲା, ମୁଣ୍ଡ ଖରାପ ଥିଲା, ଆଉ ତାକୁ ଟ୍ରିଟମେଣ୍ଟରେ ବି ଥିଲା ସିଏ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି। ମିହିର, ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା କ'ଣ?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ ଶରୀର ଆଜି ସକାଳେ ଯେତେବେଳେ ପୋଲିସ ଗ୍ରାମବାସୀଙ୍କ ଠାରୁ ଖବର ପାଇଲା, ପୋଲିସ ଘଟଣାସ୍ଥଳକୁ ଯାଇକିରି ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ମୃତଦେହକୁ ବର୍ତ୍ତମାନ ଜବତ କରିଛି। ଆଉ ସ୍ତ୍ରୀର ମୃତଦେହଟି ତଳେ ପଡିଥିବା ବେଳେ ସ୍ୱାମୀର ମୃତ ଶରୀରଟି ଯାହା ଏକ ଲୁଗାରେ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ପୋଲିସର ପ୍ରାଥମିକ ତଦନ୍ତ ଯାହା ଜଣାପଡିଛି ଯେ ସ୍ୱାମୀ ଯିଏକି ବଚନ ଉଠାନ ସିଂ, ସିଏ ଗତ କିଛି ଦିନ ମାସ ଠାରୁ ସିଏ ମାନସିକ ବିକୃତିଗ୍ରସ୍ତ ଥିଲେ ଏବଂ ବିଭିନ୍ନ ଲୋକଙ୍କୁ ଗାଁରେ ମଧ୍ୟ କାମୁଡି ଦେଉଥିବା ଏଭଳି କିଛି ଯାହା ଜଣାପଡିଛି। ଏବଂ ଉଭୟଙ୍କ ମଧ୍ୟରେ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଇଛି। ବଚସା ହେବା ପରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଯିଏକି ବଚନ ଉଠାନ ସିଂ, ସେ ନିଜ ପତ୍ନୀ ସୁମିତ୍ରା ଉଠାନ ସିଂଙ୍କୁ ସିଏ ନିଜ ଏକ ଦାଢୁଆ ଟାଙ୍ଗିଆରେ ଗଳା କାଟିକି ହତ୍ୟା କରିଛି। ଯେହେତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହେଇଛି। ଯେହେତୁ କିଛି
ତେବେ ମିହିର, ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ? ଆଉ କିଛି ରହିଛି କି ପାରିବାରିକ କଳହ ନା ଆଉ କିଛି? ପୋଲିସ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ଉଭୟଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଥିଲା। କିନ୍ତୁ ଝିଅର ଭାଇ ଯାହା ସେ ଅଭିଯୋଗ କରୁଛି ଯେ ତାଙ୍କର ଯୋଉ ସ୍ଥାନରେ ସେମାନେ ରହୁଛନ୍ତି, ସେ ହେଉଛି ତାଙ୍କର ମାମୁଙ୍କର ଜାଗା ରହୁଛନ୍ତି ଏବଂ ସେ ଜାଗାକୁ ନେଇକରି ମଧ୍ୟ କିଛି ସେମାନଙ୍କର ବିବାଦ ରହିଥିଲା। ଆଉ ହୁଏତ ସେଇ କାରଣରୁ ଉଭୟଙ୍କୁ ହତ୍ୟା କରାଯାଇଛି ବୋଲିକିରି ଯାହା ଝିଅର ଭାଇ ଯାହା ଅଭିଯୋଗ କରୁଛି। କିନ୍ତୁ ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ଏବଂ ପୋଲିସର ଛାନଭିନ ବର୍ତ୍ତମାନ ଆରମ୍ଭ ହେଇଛି ଯେ କୋଉ କାରଣରୁ ସ୍ତ୍ରୀର ହତ୍ୟା ହେଇଛି ଏବଂ ସ୍ୱାମୀ ଏକ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। କିନ୍ତୁ ପ୍ରାଥମିକ ତଦନ୍ତରେ ଯାହା ଜଣାପଡୁଛି, ସ୍ତ୍ରୀକୁ ହତ୍ୟା କରାଯାଇଛି, ଯେହେତୁ ବେକରେ ତାର ଗଳା କଟାଯାଇଛି ଏବଂ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ମଧ୍ୟ ଅଛି। ଏବଂ ସ୍ୱାମୀ ଯିଏକି ଗୋଟେ ଲୁଗାରେ ଘର ଭିତରେ ସେ ଝୁଲନ୍ତା ଅବସ୍ଥାରେ ପୋଲିସ ଶବକୁ ଜବତ କରିଛି। ତ ନିଶ୍ଚିତ ଭାବରେ ୟା ପଛରେ କଣ ରହସ୍ୟ ଅଛି, ଯେତେବେଳେ ସାଇଣ୍ଟିଫିକ ଟିମ୍ ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ନିଶ୍ଚିତ ଭାବରେ ତାର ପ୍ରକୃତ କାରଣ ସାମ୍ନାକୁ ଆସିବ।
ବିଲକୁଲ, ତ ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି କି ପତ୍ନୀଙ୍କୁ ହତ୍ୟା କରି ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ମିହିର ଜ୍ୟୋତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।